ବିରିୟାନୀ ମାନେ ମେନ୍ ହେଲା ପିସ୍ଟା।
ହାଫ୍ଟା 120, ଫୁଲ୍ଟା 240।
ବାଲେଶ୍ୱର ଟାଉନରେ ବି ସେ ଟେଷ୍ଟ ମିଳିବନି କାଳିଆ ଭାଇର ଯୋଉ ଟେଷ୍ଟ।
ଆମ ଏଠୁ 7 କିଲୋମିଟର ଦୂରରୁ ଆସୁছে ଖାଇବା ପାଇଁ।
ଏଇଟା ପୁରାଟା ହାଫ୍ ପ୍ଲେଟ୍ଟା ରହିଲା। ସୋ ନମସ୍କାର, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ମାନେ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ଏଇଟା ରେମୁଣା ଗୁଲେଇ ସାଇଡ଼୍। ଆଜିର ଭିଡ଼ିଓରେ ଆମେ ରେମୁଣା ଆଡ଼କୁ କ'ଣ ପାଇଁ ଆସିଛୁ, ଆପଣ ତ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି ଜାଣିସାରିଥିବେ। ଲାଷ୍ଟ 6 ମାସ ହେଲା ମୁଁ ଯେଉଁ ବି ମୋର ଫୁଡ୍ ବ୍ଲଗ୍ ବନାଏ, ଗୋଟେ ହିଁ କମେଣ୍ଟ ଆସୁଥିଲା ଯେ ରେମୁଣାର ବାସନ୍ତୀ ଫାଷ୍ଟଫୁଡ୍ ବା କାଳିଆ ଭାଇଙ୍କ ପାଖରେ ବିରିୟାନୀଟା ଟିକେ ଯାଇକି ଟ୍ରାଏ କରିବା। ତ ଆଜି ଶନିବାର ଇଭିନିଂରେ ଆମେ ପ୍ଲାନ୍ କଲୁ ଯେ ରେମୁଣା ସାଇଡ଼୍କି ଯିବା ଆଉ କ'ଣ କେମିତି ଅଛି ସେଠିକାର ବିରିୟାନୀଟା, ସେଇଟା ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରି ସେୟାର କରିବା। ସୋ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ବାକି ଏବେ ଯଦି ମୁଁ ଆପଣଙ୍କୁ ଟାଇମ୍ କହିବି, ଟାଇମ୍ ଏବେ ହେଇଗଲାଣି 6ଟା 19 ହେଇଛି। ରେମୁଣା ସାଇଡ଼୍ରୁ କେହି ଯଦି ଭାଇ ଭଉଣୀମାନେ ମୋ ଭିଡ଼ିଓଟା ଦେଖୁଛନ୍ତି, ତ ତେବେ ସମସ୍ତଙ୍କୁ ହେଲୋ ହାଏ। ତ ମୁଁ ପୁଣି ଥରେ ଆସିଯାଇଛି ଆପଣଙ୍କ ରେମୁଣା ସାଇଡ଼୍କୁ। ସାଙ୍ଗ, ବାଲେଶ୍ୱର ସହରକୁ ଆପଣ ଯଦି ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ ତେବେ ତାର ତିନିଟା ପଏଣ୍ଟ ଅଛି। ଗୋଟେ ହେଲା କୁରୁଡ଼ା ପଟେ, ଆଉ ଗୋଟେ ହେଲା ରେମୁଣା ଗୁଲେଇ ପଟେ, ଆଉ ଗୋଟେ ହେଲା ଆମର ଫୁଲାଡ଼ି ପଟେ। ତ ଏବେ ମୁଁ ଅଛି ଏଇଟା ରେମୁଣା ପଟେ। ବାଲେଶ୍ୱର ସହର ଆପଣଙ୍କୁ ସ୍ୱାଗତ ଜଣାଉଛି ଲେଖା ହେଇଛି। ଏଇପଟ ସାଇଡ଼୍ଟା ରହିଲା ବାଲେଶ୍ୱର ଟାଉନକୁ ଏଣ୍ଟ୍ରି କରିବା ପାଇଁ ଆଉ ଗୋଟେ ମେନ୍ ରାସ୍ତା। ଆଉ ବ୍ରିଜ୍ ଉପରୁ କ'ଣ କେମିତି ଭ୍ୟୁଟା ଅଛି ଆପଣ ଚେକ୍ କରିପାରୁଥିବେ। ଆଉ ଏଇଟା ରହିଲା ହାଇୱେଟା, ଯେଉଁଟାକି ଏପଟ ସାଇଡ଼୍ ରୋଡ଼ଟା ଯାଇଛି କଲିକତା ଆଡ଼କୁ ଆଉ ଏଇଟା ଯାଇଛି କଟକ ଆଡ଼କୁ। ଏଇ
ଆରେ ଭାଇ, ତ ଡିସ୍କୋ ଲାଇଟ୍ ହେଇଗଲା।
ବଢ଼ିଆ ଲାଇଟ୍ ଏଟା ଗୋଟେ, ଏଇ କଲର୍ ଗୋଟେ ହେଇଗଲା। ଏଟା ଆଣିଲେଣି 6 ମାସ ହେଲା, କିନ୍ତୁ ଏତେ ୟୁଜ୍ ହୁଏ। ଇଭିନିଂରେ ତ ଆମର କମ୍ ବ୍ଲଗ୍ ସୁଟ୍ ହୁଏ। ତ ଆଜି ଯେହେତୁ ଇଭିନିଂରେ ବାହାରିଥିଲେ, ତ ତେଣୁ ମୁଁ କହିଲି ଏଇ ଲାଇଟ୍ଟା ନେଇଯିବା, କିନ୍ତୁ ଭଲ କାମ ଦେଉଛି। ଏଇଟା ଗୋଟେ ଭଲ ଲାଇଟ୍ ପଡ଼ିଲା, ଫଟୋ ଉଠେଇବ ବଢ଼ିଆ ଆସୁଛି। ତ ରାତି ଟାଇମ୍ରେ କ'ଣ କେମିତି ଫୁଟେଜ୍ ଆସୁଛି ଆପଣ ମୋତେ ଟିକେ କୁହନ୍ତୁ। ବାକି ଏମିତି କିଛି ଲାଇଟିଂଟା ତ ଅଛି ଏଇଟା।
ଆଚ୍ଛା।
ଆସ ଏଇପଟେ, ଆସ ଏଇପଟେ। ବାସ୍ ବାସ୍। ଇଣ୍ଟ୍ରୋଟା ସୁଟ୍ କରିବା ପାଇଁ ଟିକେ ବ୍ରିଜ୍ ଉପରକୁ ଗଲେ, କିନ୍ତୁ ଆସିବା ପାଇଁ ଏମିତି ରୋଡ଼ ନାହିଁ। ଦେଖ, ଅଳ୍ପ ସମୟ ଆଗରୁ ଥିଲେ ଆମେ ସେଇ ବ୍ରିଜ୍ ଉପରେ ଠିଆ ହେଇକି ଇଣ୍ଟ୍ରୋଟା ବନଉଥିଲେ, ଏବେ ପୁଣି ଆସିଯାଇଛୁ ବ୍ରିଜ୍ ତଳକୁ। ଆଉ ଏଇପଟେ ଦେଇକି ଯିବା ଆମେ ରେମୁଣା ବଜାର ଆଡ଼କୁ। ଏଇଟା ରହିବ ଜାନୁଗଞ୍ଜ ଗୁଲେଇ, ଆଉ ଆଗଟା ପଡ଼ିବ ରେମୁଣା ବଜାର। ବାକି ଆମେ ଯେଉଁ ମହୋତ୍ସବ ଟାଇମ୍ରେ ଆସିଥିଲୁ, କିସ ଭିଡ଼ ହେଇଥିଲା ସିଏ।
ଭାଇ, ତୁ କହନି, ରେମୁଣା ମାର୍କେଟରେ ତ ଭିଡ଼ିଓ ହେଇନି।
ହଁ, ଆମେ ଆସିନଥିଲୁ ନା ଥରେ ହାଟକୁ। ମନ୍ଦିର ଛକରେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇଠୁ ଏବେ ଆଗକୁ ଯିବା ତାହେଲେ ଆମେ ହାତିଆଗଣ ଛକ ପାଖକୁ। ଏଇଟା ରହିଲା ପୁରାଟା ଆପଣମାନଙ୍କ ରେମୁଣା ବଜାର। ରେମୁଣାକୁ ଆସିବା ଆଉ ପୁଣି ଗହଳି ଯଦି ଆମେ ନ ପାଇବା, ତ ଏଇଟା କ'ଣ ହେଇପାରିବ? ତ ଗହଳିଟା ଷ୍ଟାର୍ଟ ହେଇଗଲାଣି ଏଇଠୁ ପାଖରୁ।
ୟାର ଦିନ ହଉ କି ରାତି ହଉ, ଗହଳି ରହିବ।
ଚାଲ ସୋଲେଟ୍ ସେଭେନ୍। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି। ଆପଣ ଚେକ୍ କରିତେ ମୋ ବ୍ୟାକ୍ ସାଇଡ଼୍ରେ ଏଇଟା ରହିଲା। ଆପଣମାନେ ସବୁବେଳେ କୁହନ୍ତି ଏଠିକି ଆସିବା ପାଇଁ, ତ ଫାଇନାଲି ଆମେ ଆସି ଏଇଠି ପହଞ୍ଚି ଯାଇଛୁ। ଆଉ ଏମିତି କିଛି ବାହାରଟା ଅଛି, ତ ଏବେ ଯିବା ଆଉ ଟେଷ୍ଟ କରିବା ଆଉ କ'ଣ କେମିତି ଅଛି ଆମ ଏକ୍ସପିରିଏନ୍ସଟା ଏଠିକାର, ସେଇଟା ଆପଣଙ୍କ ସହିତ ଗୋଟେ ବ୍ଲଗ୍ କରିକି ସେୟାର କରିବା। ଆମ ସହ ଭାଇ ଅଛନ୍ତି, ନାମଟା କ'ଣ କୁହନ୍ତୁ?
କାଳିଆ ଭାଇ।
କ'ଣ ଅଛି କୁହନ୍ତୁ?
Biryani, chowmein, chilli, pakora, roll, soup।
ସବୁ ଅଛି। ପ୍ଲେଟ୍ କେତେ ଅଛି ସବୁ ବିରିୟାନୀ?
ହାଫ୍ଟା 120, ଫୁଲ୍ଟା 240। ହାଫ୍ରେ ଦୁଇ ପିସ୍, ଲେଗ୍ ପିସ୍ କମ୍ପଲସରି ରହିଛି।
ହଁ, କେତେ ପ୍ଲେଟ୍ ହୁଏ ସେଲ୍ ପାର୍ ଡେ?
200, 250।
200 ଉପରେ। ଏତେ ବର୍ଷ ହେଲା ଷ୍ଟାର୍ଟ କଲେଣି ଦୋକାନ?
ଆଗରୁ ବାପା କରୁଥିଲେ, ମୋର ଆସିବାଟା 23 ବର୍ଷ।
23 ବର୍ଷ ହେଲାଣି। ଏମିତି ସାଇଜ୍ର ପିସ୍ ଆସିବ, ଦ୍ୱିପହରେ ଏଇଟା ତିଆରି ହେଇଯାଏ।
4ଟା ବେଳକୁ ଷ୍ଟାର୍ଟ।
ହଁ, ଷ୍ଟାର୍ଟ ହେଇଯାଏ 4ରୁ। ଟାଇମିଂ କେତେବେଳେ?
4ରୁ ରାତି 11, ଯେ ମାଲ ସରିଗଲା ବନ୍ଦ।
ମାଲ ସରିଲା ପର୍ଯ୍ୟନ୍ତ। ଏଇଟା ପୁରା ହାଫ୍ ପ୍ଲେଟ୍ଟା ଏତିକି ଆସିଗଲା। ତାହେଲେ ଏମିତି କିଛି ଅଛି। ଆଉ ଏପଟ ସାଇଡ଼୍ ବି ସବୁ ତିଆରି ଚାଲିଛି ନା?
ଏଇ ଆମର ବର୍ତ୍ତମାନ ଚିକେନ ଚାଉମିନ ଚାଲିଛି ଏଟା।
କ'ଣ ତିଆରି ହେଉଛି ଏଇଟା? ଚାଉମିନ ତିଆରି ହେଉଛି।
ପୁରା ଚିକେନ ଚାଉମିନ, ଚିକେନ କଟା ହେଇଛି।
ପ୍ରାଇସ୍ କେତେ ଅଛି ସେଟାର?
ଏ 50 ଟଙ୍କା ହାଫ୍। ବର୍ତ୍ତମାନ ଚାଉମିନ ପଡ଼ିଲା, ଏଇ ଲୁଣ ମସଲା ଇତ୍ୟାଦି ଇତ୍ୟାଦି ପଡ଼ିବ।
କେତେ ବର୍ଷ ହେଲା ଆପଣ ଏଇଠି ଅଛନ୍ତି?
ମୁଁ ଏଠିକି ଆସିଲିନି 4 ବର୍ଷ, କିନ୍ତୁ ମୋର ସେଠି ଗୋଟେ ଦୋକାନ ଥିଲା।
ହଁ।
ଏଟା ହେଇକି ଏଇ ଲାଇନ୍ର 8-10 ବର୍ଷ ହେଇଗଲା ଆଉ।
ହଁ, ଉଠିଛି। ଆପଣ ଟିକେ ଖାଲି ହାଇ କରିଦିଅନ୍ତୁ। ରେଡ଼ି, ଉଠି ହେଇଛି ଆଉ।
ଆମର ଟିକେ ବାସ୍ ବାସ୍।
ହଁ, ଉଠି ହେଇଛି ସବୁ। କ'ଣ ତିଆରି ହେଉଛି?
ପକୋଡ଼ା ଡେଲି 20-25 କିଲୋ ଯାଏ।
ତିଆରି ହୁଏ ମାନେ ଆପଣ ବୋଧେ ଅଛନ୍ତି ଖାଲି ତିଆରି କରିବା ପାଇଁ। ଏଇଟା ଏପଟେ ରୋଲ୍ ବନା ହେଉଛି, ସବୁ ରୋଲ୍ ବନା ଚାଲିଛି ଏପଟେ, ପକୋଡ଼ା କଟା ହେଉଛି ଏପଟେ।
ଇଏ ଆମର କଟିଂ ମିସ୍ତ୍ରୀ।
ହଁ,
ହଁ, ଦିନ ସାରା ନିହାତି 3 ବୁରା ଖଣ୍ଡେ ପିଆଜ କାଟେ।
ପିଆଜ କାଟିବେ ଖାଲି।
ହଁ, ପିଆଜଟା ପିଆଜ ଭଳିଆ କାଟେ।
ହଁ, ସେଇ ପିଆଜଟା ଅଛି ସବୁ। ଆଉ ହଉ କାଟ, ଚାଲ ଚାଲ।
ବିରିୟାନୀ ହାଫ୍ଟା ହେଲା 120, ଚିକେନ୍ ଚାଉମିନ୍ ହାଫ୍ଟା 50, ମିକ୍ସ ଚାଉମିନ୍ ହେଲା 60, ଏଗ୍ ଚାଉମିନ୍ 40, ଏଗ୍ ରୋଲ୍ଟା 30, ଡବଲ୍ ଏଗ୍ ରୋଲ୍ 40, ଡବଲ୍ ଏଗ୍ mix ହେଲେ 60, ସିଙ୍ଗଲ୍ ଏଗ୍ ମିକ୍ସ 50, ଚିଲି ଚିକେନ୍ ହାଫ୍ଟା ହେଉଛି 80 ଟଙ୍କା, ପକୋଡ଼ା ହାଫ୍ 60 ଟଙ୍କା।
ବାଲେଶ୍ୱର ଟାଉନରେ ବି ସେ ଟେଷ୍ଟ ମିଳିବନି କାଳିଆ ଭାଇର ଯୋଉ ଟେଷ୍ଟଟା ମିଳିବ।
ବାଲେଶ୍ୱରର ମୁଁ ଯେତେ ଜାଗାରେ ଖାଇଛି, କାଇଁ ଏତେ ଭଲ ଲାଗେନି। ବହୁତ ଭଲ ଲାଗେ ଏଠି ମୋତେ। ମୁଁ ଟିକେ ଡିଫେନ୍ସ ପର୍ସନାଲ ବାହାରୁ ଯେତେବେଳେ ଆସେ, ଛୁଟିରେ ଆସେ, ମୁଁ ଏଇଠି ହିଁ ଆସେ ସବୁବେଳେ।
ହଁ, ଆଉ ଟିକେ କୁହନ୍ତୁ, ମେନ୍ କଥା ପ୍ରାଇସ୍ ଅନୁସାରେ ଠିକ୍ ଅଛି ତ ସବୁ?
ପ୍ରାଇସ୍ ଅନୁସାରେ ବହୁତ ଭଲ ଅଛି, ବହୁତ ଭଲ ଅଛି।
ବହୁତ ଭଲ ଅଛି।
ବାଲେଶ୍ୱରରେ ବି ମୁଁ ବହୁତ ଜାଗାରେ ଖାଇଛି।
ଏତେ ପ୍ରାଇସ୍ ନେଉଛନ୍ତି, କିନ୍ତୁ ଜମାରୁ ଟେଷ୍ଟ ଭଲ ଦିଅନ୍ତିନି।
ହଁ, ପ୍ରାଇସ୍ ଅନୁସାରେ ଠିକ୍ ଅଛି ପୁରା।
ଏଠି ବହୁତ ଦେଉଛନ୍ତି।
ପ୍ରାଇସ୍ ଅନୁସାରେ ପରଫେକ୍ଟ। ଏଇଭଳିଆ ରେଷ୍ଟୁରାଣ୍ଟ ଗଲେ 180 200 ନେଇଯିବେ।
ବିରିୟାନୀ ମାନେ ମେନ୍ ହେଲା ତାର ପିସ୍ଟା, କ'ଣ କେମିତି ପିସ୍ ଅଛି?
ହଁ, ପିସ୍ ଭଲ ଅଛି, 2 ପିସ୍ ଦେବେ, ଭଲ ସାଇଜ୍ ପିସ୍।
ପିସ୍ ଭଲ ଅଛି। କେତେ ବର୍ଷ ହେଲା ଆପଣ ଏଠିକି ଆସୁଛନ୍ତି?
ମୁଁ ଆଇଲି ଏଠି 3-4 ମାସ ହେଲା। ଆମ ଏଠୁ 7 କିଲୋମିଟର ଦୂରରୁ ଆସିছে ଖାଇବା ପାଇଁ।
କୋଉଠି ମଝିରେ ରଖିଦେବି?
ହଁ, ସେଇଟା ଥାଉ।
ଆଚ୍ଛା, ଦୁଇଟା ଆଉ ଗୋଟେ ଚାମଚ ଦେବି।
ହଁ, ଦିଅନ୍ତୁ।
ଆଉ ପକୋଡ଼ା ହବ ନା?
ଦହି।
ଅନ୍ୟ କୌଣସି ଜାଗାରେ ରାଇସ୍ ଦଉ, ବାଲେଶ୍ୱର ଉପରେ ବି ନେକ୍ସଟ ଟାଇମ୍ ରାଇସ୍ ଦିଆଯାଏନି।
ହଁ,
ଏଠି ଆପଣ ସଫିସିଏଣ୍ଟ ରାଇସ୍ ପାଇବେ, ରାଇତା, ଜୁସ୍।
ଆଉ ମୁଁ ଯଦି କହିବି ଏମିତି କିଛି ରହିଲା, ଏଇଟା ରହିଲା ହାଫ୍ ପ୍ଲେଟ୍ 120 ଅଛି। ଏଇଟା ହାଫ୍ ପ୍ଲେଟ୍ଟା।
ଫୁଲଟା ହେଉଛି
ହାଫ୍ ପ୍ଲେଟ୍ରେ ମୁଁ ଯଦି କହିବି ଅଣ୍ଡା ଗୋଟେ ଅଛି ଆଉ 2ଟା ପିସ୍ ଦେଉଛନ୍ତି ସେ। ଏମିତି ସାଇଜ୍ର ପିସ୍ ଅଛି, ଆପଣ ଚେକ୍ କରିପାରୁଥିବେ। ଆଉ ଆଳୁ ଅଛି ଗୋଟେ ପିସ୍ ରହିଲା 2ଟା। ଏମିତି କିଛି ଅଛି ଦହିଟା, ଏଇଟା ରହିଲା ଜୁସ୍ଟା। ଏବେ ଦହି ଆଉ ଜୁସ୍ଟାକୁ ବାହାର କରିଦେବ। ବିରିୟାନୀ ମାନେ ମେନ୍ ହେଲା ପିସ୍ଟା, ଲେଗ୍ ପିସ୍ ହିଁ ଦିଆହେଇଛି 2ଟା,
ଗୋଟେ ଲେଗ୍ ପିସ୍ ଥାଏ ଆଉ ଗୋଟେ ନର୍ମାଲ ପିସ୍ଟା ଥାଏ, ସେ ବି ବଡ଼ ସାଇଜ୍ର କିନ୍ତୁ।
କିନ୍ତୁ ଲେଗ୍ 2ଟା ଦିଆହେଇଛି। ହଁ, ଦହି ଟିକେ ଗୋଳେଇବା। ଚାଲ ଏଇ ବାଇଟ୍ଟା ନେବା ଏବେ ଟିକେ। ଏବେ ଏଇ ପିସ୍ଟା ଟିକେ ଟ୍ରାଏ କରିବା। ଆଉ ପିସ୍ଟା ଯଦି ମୁଁ ଆପଣଙ୍କୁ କହିବି, ପିସ୍ଟା ପୁରା ଭଲସେ ବି କୁକ୍ ହେଇଛି, ଆପଣ ଚେକ୍ କରିପାରୁଥିବେ। ଆଉ ଲେଗ୍ ପିସ୍ ଆପଣମାନେ ଏମିତି ସାଇଜ୍ର ପାଇବେ, ପୁରା ଆରାମସେ ବି କୁକ୍ ହେଇଛି, ଆପଣ ଚେକ୍ କରିପାରୁଥିବେ, ପୁରା ଖୋଲି ଯାଉଛି ଭଲସେ। ଏଇଟା ଟିକେ ଖାଇବା। ଏବେ ରାଇସ୍ ଟିକେ ନେବା, ଏଇ ବାଇଟ୍ଟା ନେବା। ଏବେ କିଙ୍ଗ ପୁରୀ ଟିକେ ଟ୍ରାଏ କରିବେ। ପିସ୍ଟା ଖାଅ, ପିସ୍ କେମିତି ହେଇଛି?
ଠିକ୍ ଠାକ୍ ହେଇଛି, ପୁରା ଭଲ ସିଝିଛି।
ଆଜି ଫାଇନାଲି ଆମେ ଆସିକି ଖାଉଛୁ ଆଉ ଟେଷ୍ଟଟା ଏତେ ପର୍ଯ୍ୟନ୍ତ ଆମକୁ ଓଭରଅଲ୍ ବି ଭଲ ଲାଗୁଛି। ବିରିୟାନୀଟା ମେନ୍ ଏଇଟା ହାତରେ ଖାଇବା, ହାତରେ ଖାଇଲେ ଆର ଭଲ ଟେଷ୍ଟଟା ଆସିବ।
ହେଇଯିବ। Thank you.
ହଁ, ଠିକ୍ ଅଛି ଭାଇ। ରାଇସ୍ ଯଦି ଆପଣମାନେ ଏଠି ଏକ୍ସଟ୍ରା ଆଣୁଛନ୍ତି ତ ଏକ୍ସଟ୍ରା ତାର କିଛି ଆଉ ଚାର୍ଜ ନାହିଁ। ଟ୍ରାଏ କରିବା ତାଙ୍କର ଆଉ ଗୋଟେ ମେନ୍ ଆଇଟମ୍, ଯେଉଁଟା ହେଲା ଚିକେନ୍ ପକୋଡ଼ା। ବିରିୟାନୀଟା ଏଠି ଅଧିକା ସେଲ୍ ହୁଏ, ତାପରେ ତାଙ୍କର ଏଇ ଆଇଟମ୍ଟା ଅଧିକା ସେଲ୍ ହୁଏ। ନିଅ ଉଠା ଗୋଟେ ପିସ୍। ଅଲରାଇଟ୍, ତ ଫାଇନାଲି ଖାଇବା ସରିଲା। ଘର କେଉଁଠି?
ଏଇ ସାହାଯ୍ୟପାଟଣା।
ଏଇଠି। ଆପଣ ଖାଆନ୍ତି ଏଠିକି ଆସିକି ଆଗରୁ?
ଆଜ୍ଞା, ସବୁବେଳେ ଆସିକି ଖାଉ।
କ'ଣ କେମିତି ଅଛି ଟେଷ୍ଟ?
ଭଲ ଅଛି ଟେଷ୍ଟ।
ଭଲ ଅଛି ତ ଟେଷ୍ଟ? କେମିତି ଅଛି ଟେଷ୍ଟ?
ଭଲ ଅଛି।
ଆସିଲା ମାନେ ସେ ନିହାତି ଏପଟେ ରାସ୍ତାରେ ପାରିବେ ମାନେ ସେ ପଶିବେ, No doubt.
ଏଇଠିକି ଆସିକି ଯିବେ। ତିନିଟା ହାଣ୍ଡି ଏମିତିଆ ଯାଏ ଡେଲି। ବାକି ଭାଇ ଆପଣଙ୍କ ଆଡ୍ରେସଟା ଏଠିକାର କୁହନ୍ତୁ, ଯିଏ ବି ଧର ନୂଆ ଲୋକ ଆସିବ ଏଠିକି ଆସିପାରିବ କେମିତିକା?
ରେମୁଣା ହାତିଆଗଣ ଛକ, ମା ବାସନ୍ତୀ ଡିଲକ୍ସ ଫାଷ୍ଟଫୁଡ଼, ରେମୁଣା, ବାଲେଶ୍ୱର।
ଆଉ ସାଙ୍ଗ ବାକି ମୁଁ ଯଦି ଆପଣଙ୍କୁ ଆଉ ଥରେ ଆଡ୍ରେସଟା କହିବି, ହାତିଆଗଣ ଛକ ଆଉ ତାହାରି ସାଇଡ଼୍ରେ ଆପଣମାନେ ଏମିତିଆ ଷ୍ଟଲ୍ଟା ଏଟା ପାଇଯିବେ। ତ ଫାର୍ଷ୍ଟ ଟାଇମ୍ ଆମେ ବି ଏଠି ଆଜି ଟ୍ରାଏ କଲୁ ଆଉ ଟେଷ୍ଟ ଆମକୁ ଓଭରଅଲ୍ ବି ଭଲ ଲାଗିଲା। ତ ଯେଉଁମାନେ ତ ଏପଟ ସାଇଡ଼୍ରୁ ସେମାନେ ଏଠିକି ନିହାତି ଆସିକି ଖାଇଥିବେ, ଆଉ ଯେଉଁମାନେ ବି ଏଠିକି ଆସିନାହାନ୍ତି ସେମାନେ ବି ଏଠି ଆସିକି ଟ୍ରାଏ କରିପାରିବେ। ଆଉ ପ୍ରାଇସ୍ ବି ସେମିତି ଓଭରଅଲ୍ ମୁଁ ଯଦି କହିବି ପ୍ରାଇସ୍ ବି ସେମିତି ଏତେ ବି ହାଇ ନାହିଁ। ଆଉ ପ୍ରାଇସ୍ ଅନୁସାରେ ମେନ୍ କଥା ପ୍ରାଇସ୍ ଅନୁସାରେ ଭଲ ଅଛି ଖାଇବା ପିଇବା। ବିରିୟାନୀଟା ଏପଟ ସାଇଡ଼୍ ରହିଲା ଆଉ ସେପଟ ସବୁ ଅଲଗା ଫାଷ୍ଟଫୁଡ଼୍ ଆଇଟମ୍ ସବୁ ଏପଟ ସାଇଡ଼୍ ତିଆରି ହେଉଛି। ଆଉ ନିହାତି ମୁଁ ତ କହିବି ଆପଣମାନେ ଏଠି ଆସିକି ଥରେ ଟ୍ରାଏ କରନ୍ତୁ ଆଉ ତାପରେ କ'ଣ କେମିତି ଆପଣଙ୍କ ଏକ୍ସପିରିଏନ୍ସଟା ସେଇଟା ମୋତେ କୁହନ୍ତୁ। ତ ଏଇଟା ବି ଆମ ବାଲେଶ୍ୱରରୁ ଅଧିକା ବାଟ ନୁହେଁ, ଜଷ୍ଟ 4ରୁ 5 କିଲୋମିଟର ଭିତରେ ହେବ। ତ ବାଲେଶ୍ୱର ଉପରେ ତ ଆପଣମାନେ ବହୁତ ବିରିୟାନୀ ଟ୍ରାଏ କରି, ତ ମୁଁ ତ କହିବି ଥରେ ଆପଣମାନେ ଆସିକି ରେମୁଣା ସାଇଡ଼୍ର ଯେଉଁ କାଳିଆ ଭାଇଙ୍କ ବିରିୟାନୀଟା ଟ୍ରାଏ କରନ୍ତୁ। ବେଷ୍ଟ ବିରିୟାନୀ ଇନ୍ ବାଲେଶ୍ୱର, ଯେଉଁଟା ମୁଁ ଆଗରୁ ବନଉଥିଲି ସେଇଟା ବହୁତ ଦିନ ହେଲା ବନ୍ଦ ଥିଲା, ତ ପୁଣି ସେଇଟା ଏବେ ଷ୍ଟାର୍ଟ କରିଛି। ତ ନେକ୍ସଟ କେଉଁଠି ଆମ ବାଲେଶ୍ୱରରେ ବିରିୟାନୀ ବ୍ଲଗ୍ ବନେଇବା ସେଇଟା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ଆଉ ଯଦି ରେମୁଣା ପଟୁ ମୋ ଭିଡ଼ିଓ ଦେଖୁଥିବେ ତ ତେବେ ନିହାତି ମୋତେ ଟିକେ ଜଣେଇବେ। ସୋ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.